ଆଜି ହଠାତ୍ ମୋର କୁଆଡେ ଯିବାକୁ ହେଲେ ଯେ ଏ ହାଡ ଭଙ୍ଗା ଶୀତରେ ବସକୁ ଜଗିବାକୁ ପଡିଲା। Hello friends, welcome to my new mini vlog. ଏବେ ଆପଣ ମାନେ ଦେଖିପାରୁଥିବେ ଟାଇମ କେତେଟା ହେଇଛି, ଯୋଉ ଟାଇମରେ କି ଅଧିକରୁ ଅଧିକ ଥଣ୍ଡା ଲାଗେ। ମୋ ଭାଇର କିଛି ଡକୁମେଣ୍ଟ ଭୁବନେଶ୍ୱର ପଠେଇବାର ଥିଲା, ତେଣୁ ମତେ ଏତେ ଜଲ୍ଦି ଉଠିବାକୁ ପଡିଛି। ତେଣୁ ମୁଁ ଜଲ୍ଦି ଜଲ୍ଦି ତାର ସବୁ ସାମାନକୁ ବ୍ୟାଗରେ ପ୍ୟାକ୍ କରି ଚାଲିଲି ବସକୁ ଜଗିବାକୁ। ବାହାରକୁ ଆସି ଦେଖିଲା ବେଳେ ଥଣ୍ଡା ଆଉ କୁହୁଡି ଦୁଇଟି ଯା ବରାବର ହୋଇ ପଡିଛି। ଥଣ୍ଡା ଏତେ ଜୋରେ ଲାଗୁଛି ଯେ ଏତେ ମଞ୍ଜି କେହି ବି ଗୋଟେ ଲୋକ ଉଠି ନାହାନ୍ତି। ମୁଁ ସିଧା ଆସି ବସି ପଡିଲି କ୍ଲବ ଘର ପିଣ୍ଡାରେ। ସେଠି ମୁଁ କିଛି ସମୟ ବସିଲା ପରେ ଭଞ୍ଜ ବିନା ସ୍ୱେଟରରେ ପଳେଇ ଆସିଲା ମୋ ପାଖକୁ। ମୁଁ ତାକୁ କହିଲି ନିଆଁ ଲଗେଇବାକୁ, ତେଣୁ ସେ ଜରି ଆଉ କାଠ ନେଇ ଚାଲିଲା ନିଆଁ ଲଗେଇବାକୁ। ସେଠି କିଛି ସମୟ ନିଆଁରେ ସେକାସେକି ହେଲା ଭିତରେ ବସ୍ ହର୍ନ ଦେଲା। ସେଠୁ ମୁଁ ଦୌଡ଼ି ଚାଲିଲି ବସ୍ ପାଖକୁ। ହେଲେ ଏତେ କୁହୁଡି ଥିଲା ଯେ ବସର ନାଁ ଠିକ ସେ ଦେଖା ବି ଯାଉନଥିଲା। ବସରେ ସାମାନକୁ ଦେଇ ମୁଁ ଚାଲିଲି ଘରକୁ ପୁଣି ଶୋଇବାକୁ।
One hour later.
କିଛି ସମୟ ପରେ ମୁଁ ମୋର କାମକୁ ସାରି ବାହାରକୁ ଆସି ଦେଖିଲା ବେଳେ ଲଭର ବୟ ଯାଉଛି ସୁରାଟ। ତେଣୁ ହିରୋର ମୋର ବାହାରି ପଡିଲୁ ତାକୁ ଛାଡି ଯିବାକୁ ଜଗନ୍ନାଥ ପ୍ରସାଦ। ତ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦରେ। ତାକୁ ଛାଡି ଆମେ ବାହାରି ପଡିଲୁ ଘରକୁ ଯିବାକୁ।
Minutes later.
ମୁଁ ମୋର କାମ ସାରି ବାହାରି ପଡିଲି ମୋ ଆଇହର ଗାଁକୁ ଯିବାକୁ, କାରଣ ଆଜି ହଉଛି ପ୍ରଥମାଷ୍ଟମୀ। ତେଣୁ ମୋ ମା ମତେ ଫୋନ କରି କହିଲା ତାଙ୍କ ଗାଁକୁ ଆସିବାକୁ। ତ ମୁଁ ବାହାରି ପଡିଲି ଯିବା ପାଇଁ। କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ମୋ ଆଇହର ଗାଁରେ। ଘରେ ଆସି ଦେଖିଲା ବେଳେ ମୋ ମା ଏଠି ଖଟରେ ଶୋଇଛି। ମୁଁ ଆସିବାର ଦେଖି ସେ ଜଲ୍ଦି ଜଲ୍ଦି ଯାଇ ପିଠାକୁ ବାଢି ନେଲା। ତାପରେ ମୁଁ ହାତ ଧୋଇ ବସି ପଡିଲି ଖାଇବାକୁ। ଖାଇବାରେ ପିଠା ଥିଲା ଚକୁଳି ଆଉ ଏଣ୍ଡୁରି। ସେ ସବୁ ଖାଇସାରି ମୁଁ ପଳେଇ ଆସିଲି ଉପର ଘରକୁ। ଉପର ଘରକୁ ଆସିଲେ ଖାଲି ମତେ ଗୋଟେ ଚିନ୍ତା ଦେଖାଏ, ଶୋଇବା। ମୁଁ ଏମିତି ଶୋଇଲି ଯେ ସନ୍ଧ୍ୟା 4ଟାରେ ଉଠିଲି। ମତେ ଥଣ୍ଡା ପଡିବା ପୂର୍ବରୁ ଗାଁକୁ ଯିବାକୁ ପଡିବ, ତେଣୁ ମୁଁ ଡେରି ନ କରି ବାହାରି ପଡିଲି ଗାଁକୁ ଯିବାକୁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।